ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। କର୍ମ ଆଉ ଭାଗ୍ୟକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ତ ଚାଲ କିଛି ସମୟ ଦେଇ ଭାଗ୍ୟ ଆଉ କର୍ମକୁ ଜାଣିବା। ଗୋଟିଏ ସମୟର କଥା, ଜଣେ ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପଚାରିଲେ, କର୍ମ କ'ଣ? ଶୁଣିବା ପରେ ଗୌତମ ବୁଦ୍ଧ ଟିକେ ହସିଲେ। ଗୌତମ ବୁଦ୍ଧ କହିଲେ, କର୍ମକୁ ବୁଝାଇବା ପାଇଁ ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଏହି କାହାଣୀ ଶୁଣିବା ପରେ ତୁମେ ବୁଝିଯିବ ଯେ କର୍ମ କ'ଣ। ଗୌତମ ବୁଦ୍ଧ କାହାଣୀ ବର୍ଣ୍ଣନା କରିବା ଆରମ୍ଭ କଲେ। ପୂର୍ବରୁ ଏକ ରାଜ୍ୟରେ ଜଣେ ରାଜା ଥିଲେ। ଥରେ ସେ ତାଙ୍କ ମନ୍ତ୍ରୀଙ୍କ ସହ ଦେଶ ଭ୍ରମଣ କରିବାକୁ ଯାଇଥିଲେ। ଯାତ୍ରା ସମୟରେ ରାଜା ଏବଂ ମନ୍ତ୍ରୀ ଏକ ବଜାରରେ ପହଞ୍ଚିଥିଲେ। ବଜାରରେ ଜଣେ ଦୋକାନୀଙ୍କୁ ରାଜା ଦେଖିଲେ। ଦୋକାନଦାରକୁ ଦେଖିଲା ମାତ୍ରେ କିଏ ଜାଣେ କାହିଁକି ମନରେ ଏହି ବିଚାର ଆସିଲା, ଆସନ୍ତାକାଲି ମୁଁ ଏହି ଦୋକାନୀକୁ ମୃତ୍ୟୁଦଣ୍ଡ ଦେବି। ରାଜା ତାଙ୍କ ମନ୍ତ୍ରୀଙ୍କୁ ଏହା କହିଥିଲେ। ମନ୍ତ୍ରୀ କିଛି କହିବା ପୂର୍ବରୁ ମନ୍ତ୍ରୀ ଏବଂ ରାଜା ଦୋକାନ ସାମ୍ନାରେ ହୋଇକି କିଛି ଦୂର ଆଗକୁ ଯାଇଥିଲେ ଏବଂ ଅନ୍ୟ କିଛି ବିଷୟରେ କହିବାକୁ ଲାଗିଲେ। ମନ୍ତ୍ରୀ ବହୁତ ଚିନ୍ତିତ ହେଲେ। ସେ ବୁଝିପାରିଲେ ନାହିଁ କି ଦୋକାନଦାରର ଭୁଲ କ'ଣ। ଦୋକାନୀ ସହିତ କଥାବାର୍ତ୍ତା ନ କରି, କିଛି ଚିନ୍ତା ନ କରି ମହାରାଜା କାହିଁକି ଏପରି ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି? ରାଜା ଆଉ ମନ୍ତ୍ରୀ ଭ୍ରମଣ ପରେ ରାଜଭବନକୁ ଫେରିଗଲେ। କିନ୍ତୁ ମନ୍ତ୍ରୀ ସାରା ରାତି ଶୋଇପାରିଲେ ନାହିଁ। ସକାଳେ ଉଠିବା ପରେ ମନ୍ତ୍ରୀ ଏକ ସାଧାରଣ ବସ୍ତ୍ର ପିନ୍ଧିକରି ଦୋକାନୀଙ୍କ ନିକଟକୁ ଗଲେ ଏବଂ ସେ ଦୋକାନୀଙ୍କୁ ପଚାରିଲେ ଯେ ଆପଣ କ'ଣ ବିକନ୍ତି? ଦୋକାନୀ ଉତ୍ତର ଦେଲା ଯେ ମୁଁ ଚନ୍ଦନ ବିକ୍ରି କରୁଛି। ତଥାପି ମନ୍ତ୍ରୀ ଦୋକାନୀଙ୍କ ବିଷୟରେ ଆଖପାଖର ଲୋକଙ୍କୁ ପଚାରିବା ଆରମ୍ଭ କଲେ। ସମସ୍ତେ ଉତ୍ତର ଦେଲେ ଯେ ଦୋକାନୀ କଥା କୁହନ୍ତି ନାହିଁ, ସବୁବେଳେ ସେ ଦୁଃଖରେ ରୁହନ୍ତି, କାହିଁକି କେଜାଣି। ମନ୍ତ୍ରୀ ଏହି କଥା ବୁଝିଗଲେ। ପୁଣି ଦୋକାନୀଙ୍କ ନିକଟକୁ ଗଲେ ଏବଂ ସେ ଦୋକାନୀଙ୍କୁ ପଚାରିଲେ, ତୁମେ କାହିଁକି ସବୁବେଳେ ଦୁଃଖୀ ରୁହ? ଦୋକାନୀ କହିଲେ ଯେ ଏହି କାରଣରୁ ମୁଁ ଦୁଃଖିତ ରୁହେ, କାରଣ ଲୋକମାନେ ମୋ ଦୋକାନକୁ ଆସି ଚନ୍ଦନକୁ ଶୁଙ୍ଘନ୍ତି ଏବଂ ଏହା ବହୁତ ସୁନ୍ଦର, ବହୁତ ସୁନ୍ଦର ଗନ୍ଧ ବୋଲି ସେମାନେ କହନ୍ତି, କିନ୍ତୁ କିଣନ୍ତି ନାହିଁ। ସେଥିପାଇଁ ମୁଁ ଦୁଃଖିତ। ଦୋକାନୀଙ୍କ କଥା ଶୁଣିବା ପରେ ମନ୍ତ୍ରୀ ମଧ୍ୟ ଦୁଃଖୀ ହେଲେ। ଅନୁଭବ କଲେ ଯେ ଆକ୍ଚୁଆଲି ଯାହା ଦୋକାନରେ ବହୁତ ଭଲ ସାମାନ ଅଛି, ଲୋକେ ନେବା ପାଇଁ ଆସୁଛନ୍ତି କିନ୍ତୁ ନେଉନାହାନ୍ତି, ଦୁଃଖ ତ ହେବ ଅନୁଭବ କଲେ। ମନ୍ତ୍ରୀ ଭାବିଲେ, ଏହି ଦୋକାନୀ ଦୋକାନକୁ ନେଇକି ବହୁତ ଦୁଃଖରେ ଅଛି, କିନ୍ତୁ ରାଜା ଏହାକୁ କାହିଁକି ମୃତ୍ୟୁଦଣ୍ଡ ଦେବାକୁ ଚାହାନ୍ତି? ରାଜାଙ୍କ ମନକୁ ଆସିଥିବା ଧାରଣା ଏ ପର୍ଯ୍ୟନ୍ତ ମନ୍ତ୍ରୀ ବୁଝିପାରିଲେ ନାହିଁ। ମନ୍ତ୍ରୀ ପୁଣି ଦୋକାନୀ ଭାଇକୁ ପଚାରିଲେ, ଆପଣ କ'ଣ କରିବେ ଯଦି ଦୋକାନର ସାମାନ ଏମିତି ରହିବ ତ? ଦୋକାନୀ ରାଗିକି କହିଲା, ହଁ, ମୋ ଚନ୍ଦନ ଏହିପରି ରହିବ, କେହି ବି କିଣିବେ ନାହିଁ। ସେଇଥିପାଇଁ ତ ମୁଁ ମନରେ ଭାବେ ଆମ ଦେଶର ରାଜା ଜଲ୍ଦି ମରିଯାଉ। ଯଦି ସେ ରାଜା ମରିଯାଏ, ତାହେଲେ ତାଙ୍କର ଶବଦାହ କରିବା ପାଇଁ ମୁଁ ମୋର ଚନ୍ଦନ କାଠ ଦେଇଦେବି, ଯାହାଦ୍ୱାରା ମୁଁ କିଛି ଟଙ୍କା ପାଇବି ଏବଂ ଏହି ବଜାରର ଅନ୍ୟ ଲୋକମାନେ ମଧ୍ୟ ମୋ ଚନ୍ଦନ କାଠର ବିଷୟରେ ଜାଣିପାରିବେ ଏବଂ ତାପରେ ଏହିପରି କିଛି ଲୋକ ମୋ ଦୋକାନକୁ ଚନ୍ଦନ କିଣିବା ପାଇଁ ଆସିବେ। ଦୋକାନୀଙ୍କ କଥା ଶୁଣିବା ପରେ ମନ୍ତ୍ରୀ ସବୁ କିଛି ବୁଝିଗଲା। କିନ୍ତୁ ମନ୍ତ୍ରୀ ମଧ୍ୟ ସ୍ମାର୍ଟ ଏବଂ ବୁଦ୍ଧିମାନ ଥିଲେ। ତାଙ୍କ ମନରେ ଏକ ଧାରଣା ଆସିଲା। ମନ୍ତ୍ରୀ ଦୋକାନୀଙ୍କ ଠାରୁ କିଛି ଚନ୍ଦନ କାଠ କିଣିଲେ। ମନ୍ତ୍ରୀ ଚନ୍ଦନ କିଣିବା ପରେ ଦୋକାନୀ ଟିକେ ଖୁସି ଅନୁଭବ କଲେ। ମନ୍ତ୍ରୀ ଚନ୍ଦନ କାଠ ନେଇ ରାଜଦରବାରରେ ପହଞ୍ଚିଗଲେ। ଦୋକାନୀ ମଧ୍ୟ ଏହି ବିକ୍ରୟରୁ କିଛି ଟଙ୍କା ପାଇଲେ ଆଉ ଖୁସି ହେଲେ। ମନ୍ତ୍ରୀ ଚନ୍ଦନ କାଠ ନେଇ ରାଜଦରବାରରେ ପହଞ୍ଚିଲେ। ମନ୍ତ୍ରୀ ରାଜଭବନରେ ପହଞ୍ଚି ଚନ୍ଦନ କାଠ ରାଜାଙ୍କ ଆଗରେ ରଖିଲେ ଏବଂ କହିଲା, ହେ ରାଜା, ସେହି ଦୋକାନୀ ଏହି ଚନ୍ଦନ କାଠ ଉପହାର ଦେଇଛନ୍ତି। ଆସନ୍ତାକାଲି ଫାଶୀ ଦେବାକୁ ଯାହାକୁ ଚାହୁଁଥିଲେ, ସେ ଦୋକାନୀ ଚନ୍ଦନ କାଠ ଦେଇଛି। ରାଜା ସେହି ଚନ୍ଦନ କାଠକୁ ଶୁଙ୍ଘିଲେ, ପସନ୍ଦ ବି କଲେ ଆଉ କହିଲେ, ଚନ୍ଦନ କାଠ ବହୁତ ଭଲ ଗନ୍ଧ ଦେଉଛି। ଦୋକାନୀର ଏହି ଉପହାରରେ ରାଜା ବହୁତ ଖୁସି ହେଲେ ଏବଂ ତାପରେ ମନ୍ତ୍ରୀଙ୍କୁ କିଛି ସୁନା ମୁଦ୍ରା ଦେଇ କହିଲେ, ଯାଅ, ଏହି ସୁନା ତାଙ୍କୁ ଦେଇଦିଅ ଆଉ କହିବ, ମହଲରେ ଯେବେ ବି ଚନ୍ଦନ କାଠ ଦରକାର ହେବ, ସେତେବେଳେ ତମ ଦୋକାନରୁ ଚନ୍ଦନ କାଠ ଅଣାଯିବ। ଏହି କଥା ଶୁଣି ମନ୍ତ୍ରୀ ମନେ ମନେ ହସିଲେ। ମନ୍ତ୍ରୀ ମନରେ ଭାବନ୍ତି, ଏବେ ତ ରାଜାର ମନରେ ଦୋକାନୀକୁ ଫାଶୀ ଦେବାର ବିଚାର ହିଁ ନାହିଁ, ଆଉ ଏବେ ତ ସବୁବେଳେ ରାଜଭବନରେ ଚନ୍ଦନ କାଠର ଦାୟିତ୍ୱ ସେ ଦୋକାନୀକୁ ମିଳିଗଲା। ମନ୍ତ୍ରୀ ସୁନା ମୁଦ୍ରା ନେଇ ଦୋକାନୀଙ୍କ ନିକଟକୁ ଗଲେ। ରାଜା ମନରେ ଭାବନ୍ତି, ଦୋକାନୀ ତ ବହୁତ ଭଲ ମଣିଷଟେ। ଯେଉଁ ସମୟରେ ଯାହା ଭାବୁଥିଲି କି ମୁଁ ତାଙ୍କୁ ଫାଶୀ ଦେବି ବୋଲି, ସେତେବେଳେ ତା ମନରେ ଏହିଟା ଚାଲୁଥିଲା କି ରାଜା ପ୍ରଥମ ଥର ମୋ ଦୋକାନର ସାମ୍ନାରେ ଆସିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଚନ୍ଦନ କାଠ ଉପହାର ଦେବି ଭାବି ଆଜି ମୋତେ ଚନ୍ଦନ କାଠ ଦେଲା। ବେକାରଟାରେ ମୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଭାବୁଥିଲି। ଏଠାରେ ମନ୍ତ୍ରୀ ଦୋକାନୀଙ୍କ ନିକଟରେ ପହଞ୍ଚିଗଲେ। ମନ୍ତ୍ରୀ ରାଜା ଦେଇଥିବା ସୁନା ମୁଦ୍ରାକୁ ଦୋକାନୀଙ୍କୁ ଦେଇ କହିଲେ ଯେ ସେ ଚନ୍ଦନ କାଠ ମୁଁ କାଲି କିଣିକି ନେଇଥିଲି। ସେ ଚନ୍ଦନ କାଠକୁ ରାଜା ପସନ୍ଦ କଲେ ଏବଂ ପୁରସ୍କାରରେ ଆପଣଙ୍କ ପାଇଁ ଏହି ସୁନା ମୁଦ୍ରା ଦେଇଛନ୍ତି। ଏହିଟା ଶୁଣି ଦୋକାନୀ ବହୁତ ଖୁସି ହେଲା। ତା ସାଥିରେ ମନ୍ତ୍ରୀ ଦୋକାନୀଙ୍କୁ ଏଇଟା ବି କହିଲେ, ଆଜିଠାରୁ ଯେତେବେଳେ ରାଜଭବନରେ ଚନ୍ଦନ କାଠ ଆବଶ୍ୟକ ହେବ, ତ ସବୁ ଚନ୍ଦନ କାଠ ତୁମ ଦୋକାନରୁ ନିଆଯିବ। ଦୋକାନୀ ମନ୍ତ୍ରୀର କଥା ଶୁଣି ବହୁତ ଖୁସି ହେଲା। ମନ୍ତ୍ରୀ ଦୋକାନୀଙ୍କୁ ପଚାରିଲେ, ଭାଇ, ତୁମେ ରାଜାଙ୍କ ବିଷୟରେ ଖରାପ ଭାବନା ରଖୁଥିଲ, କିନ୍ତୁ ଦେଖନ୍ତୁ ରାଜା ଆପଣଙ୍କ ପାଇଁ କେତେ ଭଲ ବିଚାର ରଖନ୍ତି। ରାଜା କେତେ ଭଲ, ରାଜା କେବେ ବି ଖରାପ ବିଚାର ରଖନ୍ତି ନାହିଁ। ଦୋକାନୀ ମନ୍ତ୍ରୀର କଥା ଶୁଣି ରାଜା ପ୍ରତି ଯେଉଁ ଖରାପ ବିଚାର ଥିଲା ଅନୁତାପ କରିଲେ। ଦୋକାନୀ ମନ୍ତ୍ରୀକୁ କହିଲା, ମୁଁ କେତେ ଖରାପ ଭାବୁଥିଲି ରାଜାଙ୍କୁ, କିନ୍ତୁ ରାଜା ତ ବହୁତ ଭଲ ଭଲ ମଣିଷଟେ। ଭଗବାନ କରନ୍ତୁ ରାଜାର ବହୁତ ଲମ୍ବା ବୟସ ହେଉ। ଏହି କଥା ଶୁଣି ମନ୍ତ୍ରୀ ବି ବହୁତ ଖୁସି ହେଲା। ପୁଣି ମନ୍ତ୍ରୀ ରାଜଭବନକୁ ଚାଲିଗଲେ। ଆଉ ଏହିଠି ଗୌତମ ବୁଦ୍ଧ କାହାଣୀକୁ ଖତମ କରି କହିଲେ, ମୁଁ ମୋର ଶିଷ୍ୟଙ୍କୁ ପଚାରୁଛି, ବର୍ତ୍ତମାନ ଉତ୍ତର ଦିଅ ଯେ କର୍ମ କ'ଣ? ଜଣେ କହିଲେ ଯେ କର୍ମ ଭାବନା, ଆଉ ଜଣେ କହିଲେ କର୍ମ ଶବ୍ଦ ଯାହା ବି କହୁ। ବହୁତ ଲୋକଙ୍କ ବହୁତ ବିଚାର, ନିଜ ନିଜ କଥା କହିଲେ। ତାପରେ ଗୌତମ ବୁଦ୍ଧ କହିଲେ, ମଣିଷର ଭାବନା ହିଁ କର୍ମ। ଯେମିତି ଭାବନା ରଖିବେ, ସେମିତି ହିଁ କାମ କରିବେ, କର୍ମ କରିବେ। ଆଉ ସେ କର୍ମ ଆମ ସୁଖ ଆଉ ଦୁଃଖ ପାଇଁ ଦାୟୀ। ଯଦି ଆମ ଚିନ୍ତାଧାରା ଭୁଲ, ତେବେ ନିଆଯାଇଥିବା କାର୍ଯ୍ୟ ମଧ୍ୟ ଭୁଲ ଅଟେ ଏବଂ ଫଳାଫଳ ମଧ୍ୟ ଭୁଲ ହେବ, ଯାହା ଫଳସ୍ୱରୂପ ଆମେ ଅସନ୍ତୁଷ୍ଟ ହେମୁ। ଯଦି ଆମର ଚିନ୍ତାଧାରା ଠିକ୍, ତେବେ ଆମେ ସଠିକ୍ କାର୍ଯ୍ୟ କରିବୁ। ଯଦି ତୁମେ ସଠିକ୍ କାର୍ଯ୍ୟ କର, ତେବେ ତୁମେ ସଠିକ୍ ଫଳାଫଳ ପାଇବ, ଯାହା ଆମ ଜୀବନରେ ସୁଖ ଆଣିଥାଏ। ଏବେ ଆସନ୍ତୁ ସରଳ ଭାଷାରେ କର୍ମକୁ ବୁଝିବାକୁ ଚେଷ୍ଟା କରିବା। କର୍ମର ଅର୍ଥ ହେଉଛି କାମ। ଏହି ବ୍ରହ୍ମାଣ୍ଡରେ, ଏହି ଦୁନିଆରେ ଯାହା ବି ଘଟୁଛି, ତାହା ମଧ୍ୟ କର୍ମ। ବାସ୍ତବରେ କର୍ମ କାର୍ଯ୍ୟ ଏବଂ ପ୍ରତିକ୍ରିୟାର ସରଳ ନୀତି ଅନୁସରଣ କରେ। ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ହେଉଛି ଏକ କର୍ମ ଏବଂ ତାପରେ କାର୍ଯ୍ୟ ପ୍ରତିକ୍ରିୟାର ନୀତି ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟର ଏକ ଫଳାଫଳ ଅଛି। ଯେପରି ଏକ ଗ୍ଲାସ୍ ଫିଙ୍ଗିବା ଏକ କର୍ମ ଏବଂ ଏହାର ଭାଙ୍ଗିବା ଏକ ପରିଣାମ। ପ୍ରବଳ ବର୍ଷା ହେବା ଓ ବନ୍ୟା ଆସିବା ତାହା ପରିଣାମ। ଅଧିକାଂଶ ଲୋକ ଭାବନ୍ତି ଯେ ଉପରେ ଆକାଶରେ ଜଣେ ଅଛି, ସେ କାହାକୁ ସୁଖ ଦିଏ, ସେ କାହାକୁ ଦୁଃଖ ଦିଏ, ତା ଉପରେ ନିର୍ଭର, ଏମିତି କହନ୍ତି। ଏହିଟା ହିଁ ଭୁଲ। ଦେଖାଯାଏ ତ ଆମ କର୍ମ ଅନୁସାରେ ଫଳ ମିଳେ। ଆମେ କେମିତି କର୍ମ କରିବା ଆମ ହାତରେ ଥାଏ। ଯେ ଭଲ କର୍ମ କରିଚାଲେ, ତା ଭାଗ୍ୟ ଭଲ ହୋଇଯାଏ। ଯେମିତି ଦୁଇଟା ପିଲା, ଜଣେ ପିଲାଟେ ନୂଆ ନୂଆ କାମ ଶିଖିବା ପାଇଁ ସେ କାମ କରେ ଆଉ ସମୟ ସାଥିରେ ଶିଖି ବି ଗଲା। କିନ୍ତୁ ଆଉ ଜଣେ ପିଲା କିଛି କରେନି, ନୂଆ ଜିନିଷକୁ ଜାଣିବାକୁ ଚେଷ୍ଟା କରେନି, କଲେ ବି ଯେଉଁ କାମକୁ ବି ମନ ଦେଇ କରେ ନାହିଁ। ତ ସମୟ ସାଥିରେ ସେ ପ୍ରଥମ ପିଲା ସକ୍ସେସଫୁଲ ମଣିଷଟେ ହୋଇଯାଏ, କିନ୍ତୁ ସେ ଆଉ ଜଣେ ପିଲା ଏବେ ବି କାମ କରୁଛି। ବର୍ତ୍ତମାନ ପ୍ରଥମ ପିଲାକୁ ଦେଖିବା ପରେ ଦ୍ୱିତୀୟ ପିଲା ଅତି ସହଜରେ କହିବ କି ତା ଭାଗ୍ୟ ଭଲ ଥିଲା, କିନ୍ତୁ ପ୍ରକୃତରେ ତାଙ୍କ କର୍ମ ଭଲ ଥିଲା, ଫଳସ୍ୱରୂପ ତାଙ୍କ ଭାଗ୍ୟ ମଧ୍ୟ ଭଲ ହୋଇଗଲା। ତେଣୁ ଯଦି ଆମେ ଚାହିଁବୁ, ଆମେ ଆମର କର୍ମ ପରିବର୍ତ୍ତନ କରି ଆମର ଭାଗ୍ୟ ପରିବର୍ତ୍ତନ କରିପାରିବା। ଏହା ଏକ ସରଳ କଥା। ତୁମେ ତୁମର କର୍ମ ବଦଳାଇବା ମାତ୍ରେ ଭାଗ୍ୟ ବଦଳିଯିବ। ଏବେ ଭଲ କି ଶୁଣ, ସବୁ କିଛି ବୁଝିପାରିବେ। ଶୁଣ, ଆପଣ ଦିନରେ ବି ଶୋଇଥିବେ ଆଉ କହିବେ, ଭଗବାନ ମୋତେ ସେଇଟା ଦେ। ମନ୍ଦିର ଯିବେ ଆଉ କହିବେ, ମୋ ଇଚ୍ଛା ପୂରଣ କରିଦେ। କିନ୍ତୁ ଇଚ୍ଛା ପୂରଣ କରିବା ପାଇଁ ଆପଣ କିଛି କରୁନାହାନ୍ତି, ତ ଆପଣଙ୍କୁ କିଛି ମିଳିବ କେମିତି? କାହିଁକି ଶୁଣ, ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, ଏହିଟା କର୍ମ କରିବାକୁ ଦେଇଛନ୍ତି। ଆଉ ଦେବେ କ'ଣ? ଏତେ ଦେଲା ପରେ ବି ଭିକ ମାଗିବେ ଭଗବାନଙ୍କୁ, ତ ପାଇବେ କ'ଣ? କିଛି ଲୋକଙ୍କୁ ଖରାପ ଲାଗିପାରେ, କ୍ଷମା କରିବେ, କିନ୍ତୁ ସତ ଏଇଟା। ଭାଗ୍ୟକୁ ପରିବର୍ତ୍ତନ କରିବାକୁ ହେଲେ କର୍ମ କରିବାକୁ ପଡ଼େ। ଭକ୍ତି ଗୋଟେ କର୍ମ, ବିଚାର ଗୋଟେ କର୍ମ, ଜୀବନ ଯାପନ କରିବା ପାଇଁ ଯେଉଁଟା କରୁ ସେଇଟା ବି କର୍ମ, ଯେତେ ବି ଶବ୍ଦ ଆମେ କହୁ ଏଇଟା ବି କର୍ମ, ଯାହା ଶୁଣୁଛ ଏବେ ତୁମେ ଏଇଟା ବି ଗୋଟେ କର୍ମ। ତ ଆପଣ ଏବେ ଶୁଣି ସାରିଲା ପରେ କ'ଣ ଜାଣିବେ? କର୍ମ। ତ କର୍ମ କ'ଣ ଜାଣିବା ପାଇଁ ଆପଣ ଚେଷ୍ଟା କଲେ ଆଉ ଆଜି ଆପଣଙ୍କୁ ସେଇଟା ଫଳ ସ୍ୱରୂପ ମିଳିଗଲା। ଏଇଟା ତ କର୍ମ। ଏବେ କରିବେ, ଆଗକୁ ମିଳିବ। ମାନେ ମଣିଷ ଯିଏ ବି ଯେତେବେଳେ ବି ଯାହା ବି କରେ, ସବୁ କର୍ମ। ବୁଝିଲ ତ? ଆଜିଠୁ ଷ୍ଟାର୍ଟ କରିଦିଅ ଭଲ କର୍ମ କରିବା, ଦିନେ ନା ଦିନେ ଫଳ ନିଶ୍ଚୟ ମିଳିବ। ତଥାପି ବି ମୁଁ ଯାହା ବି କହୁଛି ଶୁଣ, ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି। ଲୋକେ ଖରାପ କର୍ମ କରୁଛନ୍ତି ଆଉ ସେମାନେ ସୁଖରେ ଅଛନ୍ତି। ଧ୍ୟାନରେ ଶୁଣ, ଦେଖ, ଲୋକେ ଖରାପ କର୍ମ କରୁଛନ୍ତି ଆଉ ଏବେ ସୁଖରେ ଅଛନ୍ତି। ସେମାନେ ଭଲ କର୍ମ କରିଥିଲେ ଆଉ ଆଗ କରିଥିବା କର୍ମରୁ ସୁଖ ମିଳୁଛି। ସେ ସୁଖରେ ସେମାନେ ଭଲ କରନ୍ତୁ ବା ଖରାପ କରନ୍ତୁ, ଏହିଟା ପରେ ତାଙ୍କୁ ମିଳିବ। ଏ ଜନ୍ମରେ ନହେଲେ ଆର ଜନ୍ମକୁ ନିଶ୍ଚୟ ମିଳେ, ଏଇଟା ଭୁଲିବ ନାହିଁ। ବହୁତ ଲୋକଙ୍କୁ ତ ଏ ଜନ୍ମରେ ବି ମିଳିଯାଏ, ବହୁତ ଲୋକଙ୍କୁ ଆର ଜନ୍ମରେ ମିଳେ, କିଛି ମାସରେ ମିଳେ, କିଛି ବର୍ଷରେ ମିଳେ, କିନ୍ତୁ କର୍ମର ଫଳ ନିଶ୍ଚୟ ମିଳେ। ଆପଣ ଦେଖିଥିବେ, ହାତ ଗୋଡ଼ ନଥିବା ମଣିଷ ବି ଜନ୍ମ ନିଏ। ଛୋଟ ଛୁଆ କ'ଣ କରିଥିଲା ତା ହାତ ଗୋଡ଼ ନାହିଁ? କାହିଁକି? କ'ଣ ପାଇଁ? ସେ ଗଲା ଜନ୍ମରେ କିଛି କରିଥିଲା, ସେଇଥିପାଇଁ। ବୁଝିଲ? କ୍ଲିଅର ତ? ଶୁଣ, ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଜାଣି ଶୁଣି ଭୁଲ କର୍ମ କରନ୍ତୁ ନାହିଁ।
ଶ୍ରୀକୃଷ୍ଣ ନିଜ ମାତାଙ୍କୁ କର୍ମର ଫଳ ଦେଲେ। କର୍ମର କଥା ଆସିଲେ ଶ୍ରୀକୃଷ୍ଣ ନିଜେ କର୍ମ ଫଳ ଭୋଗନ୍ତି। ଆଉ ଆମେ ତ ମଣିଷ, ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ମଣିଷ ଜନ୍ମରେ ଯାହା ବି କର, ଭକ୍ତି କରିବା ନ ଭୁଲ। ଯିଏ ତୁମକୁ ଏହି ଦୁନିଆକୁ ଆଣିଛି, ତାଙ୍କ ପାଇଁ ଟିକେ ସମୟ ଦିଅ। ମୁଁ ଜାଣିଗଲି ଯେ ଏବେ ଆପଣଙ୍କ ମନରେ ଡାଉଟ୍ ନଥିବ। ତଥାପି ଏବେ କମେଣ୍ଟରେ ନିଶ୍ଚୟ କହନ୍ତୁ, ଜାଣିପାରିଲେ କି?